ଏବେ ବୀର ନିଜେ ଯେତେବେଳେ ଆପଣଙ୍କୁ ସବୁ ସତ କଥା କହିବ, ତେବେ ଆପଣଙ୍କୁ ତା କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ବୀରକୁ ଭଲ କରିବାକୁ ଗାଁକୁ ନେଇକି ଯାଉଛି।
ମୋର ବି ବୀରଙ୍କ ପାଟିରୁ କଥା ଶୁଣିବା ପାଇଁ ବହୁତ ଇଚ୍ଛା, କାହିଁକି ନା ଯେବେଠୁ ଓମ୍ ଗଲେଣି, ବୀରଙ୍କ ପାଟିରୁ ପଦେ କଥା ଶୁଣିବା ପାଇଁ ଆମେ ସମସ୍ତେ ଇଚ୍ଛୁକ ହେଇକି ବସିଛନ୍ତି।
ଏଇଟା ତ କୋଉ ଚିଠି ଭଳିଆ ଲାଗୁଛି।
ମା, ମୁଁ ଦେଇଦେଉଛି।
ତା ମାନେ ଲୀଲା ମାଙ୍କ ପାଇଁ ଲେଟର ଲେଖିକି ଯାଇଛି।
ମା, ଏଇଟା ତ ୱାଇଫାଇ ବିଲ୍, ଏଇଟା ଏଇଠିକୁ କେମିତି ଆସିଲା?
ଉର୍ବଶୀ, ମତେ ସେ ପେପର ଦେ, ମୁଁ ଦେଖେ।
ମା, ଏଇଟା ୱାଇଫାଇ ବିଲ୍, ଆପଣ ଏଇ ଛୋଟ ଛୋଟ ଜିନିଷ ପାଇଁ ଚିନ୍ତା କରନ୍ତୁନି, ମୁଁ ବିଲ୍ ପେ କରିଦେବି।
ଜେଜେମା, ମୁଁ ଆପଣଙ୍କୁ ଦେଖା କରି ଏସବୁ କଥା କହିବାକୁ ଚାହୁଁଥିଲି, ହେଲେ ଆପଣଙ୍କ ସହିତ ମୋର ଦେଖା ହେଇପାରିଲାନି। ସେଥିପାଇଁ ମୁଁ ଏ ଚିଠି ଲେଖୁଛି। ମୁଁ ବୀରକୁ ନେଇ ଆମ ଗାଁକୁ ଯାଉଛି। ସେତେବେଳେ ବୀର ଆପଣଙ୍କୁ ସତ କହିପାରିଲାନି, କିନ୍ତୁ ସେ ନିଜ ଆଖିରେ ମା ବାପାଙ୍କ ମୃତ୍ୟୁ ଦେଖିଛି। ତାଙ୍କ ଉପରକୁ ଜଳୁଥିବା କାଠ ଜାଣିଶୁଣି ଫିଙ୍ଗା ଯାଇଛି। ଏବେ ବୀର ନିଜେ ଯେତେବେଳେ ଆପଣଙ୍କୁ ସବୁ ସତ କଥା କହିବ, ତେବେ ଆପଣଙ୍କୁ ତା କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ବୀରକୁ ଭଲ କରିବାକୁ ଗାଁକୁ ନେଇକି ଯାଉଛି। ଆମ ଗାଁ ପାଖରେ କିଛି ଯାଯାବରମାନେ ଟେଣ୍ଟ ମାରି ରହୁଛନ୍ତି। ସେମାନଙ୍କ ପାଖରେ କିଛି ଜଙ୍ଗଲୀ ଜଡ଼ିବୁଟି ଅଛି। ମୋର ବିଶ୍ୱାସ ସେମାନେ ବୀରକୁ ଠିକ୍ କରିଦେବେ। ବୀର ମୋ ଭାଇ, ମୁଁ ତାର କିଛି କ୍ଷତି ହେବାକୁ ଦେବିନି ଜେଜେମା। ମୁଁ ଚାହୁଁଛି ମୋ ଭାଇ ଶୀଘ୍ର କଥା କହୁ ଆଉ ଆମ ମା ବାପାଙ୍କୁ ନ୍ୟାୟ ମିଳୁ।
ସମର, ମୋ କଥାକୁ ଧ୍ୟାନ ସେ ଶୁଣେ। ଏବେ ଗଛ ନୁହଁ ବରଂ ପାହାଡ଼ ଭାଙ୍ଗିବ। Plan change, okay?
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।